ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିଦେବା। ତ କ୍ରିସ ଡାଡି ଆଜି ସକାଳୁ କହିଲେ, ମୁଁ ଆଜି ଲଞ୍ଚ ଡାଇରେକ୍ଟ କରିଦେଇକି ଘରୁ ପଳେଇବି, ତ ମୁଁ ସକାଳୁ କିଛି ଟିଫିନ୍ କରିବିନି। ତ କହିଲେ 11ଟା ସୁଦ୍ଧା ଲଞ୍ଚ ପ୍ରିପେୟାର କରିଦିଅ, ମୁଁ 11ଟାରେ ଖାଇଦେଇକି ପଳେଇବି। ତ ମୁଁ କହିଲି ଓକେ। ତା ପାଇଁ କ'ଣ ବନେଇବି ଭାବିଲି। ତ ଭେଣ୍ଡି ଧୋଇ ଦେଇକି, ଭେଣ୍ଡି ଭଲ ଭାବରେ ସଫା କରିଦେଇକି ତାକୁ କାଟି ନେଉଛି। ତ ଭେଣ୍ଡି ଟମାଟୋ କରିବି, ଆଉ ଗୋଟେ ଆଳୁ ସିଝେଇ ଦେଇଛି, ତାଙ୍କ ପାଇଁ ଭର୍ତ୍ତା ଗୋଟେ କରିଦେବି। ଆଉ ଏଠି କଖାରୁ ଫୁଲ ବି ନେଇ ଆସିଛି, ତ କଖାରୁ ଫୁଲ ବରା କରିବା। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଏକାଥରେ କାଟି କୁଟାକି, କାହିଁକିନା କଟା ବଟାରେ ଟାଇମ୍ କୁହନ୍ତି ଯେଉଁଟା। ତ ଏଠି ଦେଖନ୍ତୁ, ଫୁଲ ବରା କରିବାର ଅଛି, ତ ମୁଁ ଫୁଲ ବି ସବୁ କାଟି ନେଉଛି ଆଉ ତାକୁ ଭଲ ଭାବରେ ଟିକେ ପାଣିରେ ଧୋଇ ଦେଇକି ଏକାଥରେ ଧୁଆ ଧୁଆ ସଫାସଫି ସବୁ ସାରି ଦେଇକି ଏକାଥରେ ଉଠିବି। ଆଉ ସତ ଫ୍ରେଣ୍ଡ, ବହୁତ ଠିଆ ହେଇକି କରି କରିକି କମରର ବ୍ୟାଣ୍ଡ ବାଜି ଯାଉଛି। ସେଇଥିପାଇଁ ମୋତେ ଏବେ ଲାଗୁ ଥରେ ଥରେ ଗାଁରେ ଯେଉଁ ଚୁଲି ରୋଷେଇ ବେଟର୍, ବଟ୍ ବାହାରେ ସେସବୁ ନୁହେଁ ନା। ଠିଆ ହେଇକି ବାସନ ମଜା, ଠିଆ ହେଇକି ଯେଉଁ ଇଏ ସବୁ ଠିଆ ଠିଆର କରିକି ବହୁତ ଥର ଥରେ ବ୍ୟାକ୍ ପେନ୍ ଆସୁଛି। ତ ସେଥିପାଇଁ ବସିକି କରିନେଲି।
ଜୟ ଜଗନ୍ନାଥ କହିଦେ, ହାତ ଯୋଡ଼ିକି ଜୟ ଜଗନ୍ନାଥ। ଏ ଜୟ ଜଗନ୍ନାଥ। ଉଫ୍, କ୍ରିସର କଟିଂ କାଇଁ? ଆଖି ମାରିଦିଅ ଟିକେ, ଆଖି ମାରିଦିଅ। ହଉ, କ୍ରିସ ଡାଡି ପୂଜା କରୁ, ଡାଡି ଆଜି ପୂଜା କରୁଛନ୍ତି, ଦେଖନ୍ତୁ ସମସ୍ତେ।
ଏଇଠି ଦେଖନ୍ତୁ, ଫୁଲକୁ ଭଲ ଭାବରେ ଧୋଇ ନେଇକି ସାଇଡ଼ରେ ରଖିଦେଇଛି। ତ ତା ପାଇଁ ମସଲା ରେଡ଼ି କରୁଛି, ଯେଉଁଟାକି ବରା ବନେଇଥାଏ। ତ ୟା ଦେହରେ ବେସନ, ମୁଁ ଡାଇରେକ୍ଟ ଚାଉଳ ଗୁଣ୍ଡ ଦେଲେ ଆହୁରି ଟେଷ୍ଟି ହେବ, ବଟ୍ ବେସନ, ଜିରା, ଜୁଆଣି, ହଳଦୀ, ଲୁଣ ପକେଇକି, ପାଣି ପକେଇକି ଭଲ ଭାବରେ ମିକ୍ସ କରିନେବାର ଅଛି। ବେଶୀ ପାଣିଆ ନୁହେଁ କି ବେଶୀ ବି ଟାଣ ନୁହେଁ। ତାପରେ ଏଠି ମୁଁ ପଳେଇ ଆସିଲି ରୋଷେଇ ପାଇଁ, କାହିଁକିନା ସବୁ ରେଡ଼ି ହେଇଗଲା ମୋ ଜିନିଷ। ଜିନିଷ ରେଡ଼ି ହେଇଗଲା, ରୋଷେଇ ସାଙ୍ଗେ ସାଙ୍ଗେ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଟିକେ ତେଲ ପକାଇ ଦେଉଛି ଭେଣ୍ଡି ଭାଜି ସାରିଲା ପରେ, କାହିଁକିନା ଭେଣ୍ଡି ତରକାରୀ ପାଇଁ ଆଗର। ତ ମୁଁ ଟମାଟୋକୁ ଟିକେ ଚୋପ୍ କରି ନେଉଛି, କାହିଁକିନା ପିଆଜ ଫାଷ୍ଟ ଚୋପ୍ କରିଦେଇଛି ଚୋପରର। ଆଉ ଆଜି ମସଲା ମସଲି କିଛି ଦେଉନି, ଖାଲି ଟମାଟୋ ପିଆଜ ଦେଇକି ଭେଣ୍ଡି ବନେଇବି। ଆଉ କୁଟା ମସଲା ସବୁ ମୁଁ ରେଡ଼ି କରିଦେଇଛି ଆଗୁଆ, କାହିଁକିନା ପାଉଡ଼ର ସବୁ ମୋ ପାଖରେ ରେଡ଼ି ଅଛି। ତ ସେଇ ପାଉଡ଼ର ମସଲା ସବୁ ପକାଇଦେବି। ତ ଯାହା ବି କୁହ, ଘରେ ତିଆରି କରିବା ମସଲାର ଟେଷ୍ଟ ଆଉ ବାସ୍ନାଟା କିଛି ଅଲଗା ହିଁ ଆସେ, କାହିଁକିନା ଯେଉଁ ପ୍ୟାକେଟ୍ ମସଲାରେ ଏତେ ଟେଷ୍ଟ ଆସୁନାହିଁ। ଆଉ ସବୁବେଳେ ରେଗୁଲାର ସେଇ ଯେଉଁ ମସଲା ଗୁଡ଼ା ବି ଭଲ ନୁହେଁ। ଯାହା ବି ଯେତିକି ପାରିବା ଆମେ ଜିରା, ସୋରିଷ ଇଏ ସବୁ ଘରେ ପେଷ୍ଟ କରିନେବା ହିଁ ବେଷ୍ଟ, ଆଉ ପାଉଡ଼ର କରିନେବା ଭଲ। ତ ମୁଁ ଟ୍ରାଏ କରୁଛି ମ୍ୟାକ୍ସିମମ୍ ଘର ଜିନିଷ ହିଁ, ଆଉ ସେସବୁ ଜିନିଷ ମାର୍କେଟ ଜିନିଷ ବହୁତ କମ୍ ହିଁ ୟୁଜ୍ କରେ ମସଲା ଉପରେ ଖାସ୍ କରିକି। ଆଉ ମୋତେ ଫ୍ଲେଭରଟା ସେଇ ଯେଉଁ ଆମ ଘର ମସଲାରେ ହିଁ ଭଲ ଲାଗେ। ତାପରେ ମୁଁ ମସଲା ରେଡ଼ି କରିକି ଏଠି ଦେଖନ୍ତୁ, ଟମାଟୋ ଚୋପ୍ କରି ନେଉଛି, କାହିଁକି ନା ଟମାଟୋ ବି ଚୋପ୍ କରିକି ପକାଇଲେ ଜଲ୍ଦି ବି ସିଝିଯାଏ ଆଉ ଟେଷ୍ଟ ବି, ଗ୍ରେଭିଟା ଟିକେ ଭଲ ମୋଟା ଆସେ। ତ ଏଠି ଦେଖିପାରୁଥିବେ, ସବୁ ରେଡ଼ି କରିନେଲେ ବହୁତ ଶୀଘ୍ର ହେଇଯିବ। ତାପରେ ମୁଁ ଏଠି ଫିର୍ ଆଉ କିଛି ଟମାଟୋ ପକାଇ ଦେଇକି ତା ଦେହରେ ପୁଣି ଚୋପ୍ କରିନେଲି, କାହିଁକିନା ମୋ ଚୋପରଟା ଛୋଟ, ତ ଏକାଥରେ କରିହେବନି, କାହିଁକିନା ଚୋପ୍ କରିଦେଲେ ଗ୍ରେଭିଟା ବି ମୋଟା ଆସିବ। ତ ଏଠି ଦେଖନ୍ତୁ, ମୋ ଟମାଟୋ ବି ଚୋପ୍ ହେଇଗଲା ଆରାମସେ। ତ ଟମାଟୋ ସବୁ ପକାଇ ଦେଇକି ଡାଇରେକ୍ଟ କଷିଦେବି ଆଉ ଖାଡ଼ା ମସଲା ଯେତିକି ସବୁ ତା ଦେହରେ ପକାଇଦେବି। ମୁଁ ଏଠି ତରକାରୀ ରାନ୍ଧୁଥିଲି, ଦେଖିପାରୁଥିବେ କ୍ରିସ ଡାଡି କ୍ରିସକୁ ଖୋଇ ଦେଉଛନ୍ତି, କାହିଁକି ନା କ୍ରିସ ଖାଇବା ପାଇଁ ବହୁତ ନୌଟଙ୍କି ଏଣିକି କରୁଛି। ତ କ୍ରିସ ଡାଡି ସକାଳେ ବସିଥିଲେ ବୋଲି ମୁଁ ତାଙ୍କୁ କହିଲି, ତମେ ନିଅ, କ୍ରିସକୁ ଟିକେ ଖୋଇଦିଅ। ତ ତାଙ୍କ ମୁଡ଼୍ ଭଲ ଥିଲେ, ତାଙ୍କ କାମ ଟାଇମ୍ ଥିଲେ ସେ କେବେ କେବେ କ୍ରିସର, କିନ୍ତୁ ଧନୁକୁ ଛୋଟବେଳେ ବେଶୀ ଖୋଇ ଦେଇନାହାନ୍ତି, କିଛି କରିନାହାନ୍ତି। କ୍ରିସର କିନ୍ତୁ କରନ୍ତି, କାହିଁକିନା ଦୁଇଟା ଛୁଆ ମ୍ୟାନେଜ୍ ହେବା ବହୁତ ହି କଷ୍ଟ। ଆଗରୁ କିଛି କରନ୍ତିନି, ସତ କଥା ଯେଉଁଟା। ଏବେ କିନ୍ତୁ କ୍ରିସର ଢେର ସାରା କାମ କରିଦିଅନ୍ତି। ଆଉ କ୍ରିସ ବି ତା ଡାଡି ପିଛା ହିଁ ଛାଡ଼ୁନି, ତା ଡାଡ଼ିକି କହିବ କରିବାକୁ। ଆଉ ଦେଖିପାରୁଥିବେ, ତାକୁ ଖୋଇଦେଲେ ଯେମିତି ସେ ଯାଇକି ଗଡ଼ିଗଲା। ତାପରେ ନିଜେ ବସିଛନ୍ତି କ୍ରିସ ଡାଡ଼ି ଖାଇବେ ବୋଲି। ତାପରେ ମୁଁ ଏଠି ଆସିକି ଦେଖନ୍ତୁ, ବରା, ମୋ ପ୍ୟାନ୍ ଗରମ ହେଇଯାଇଥିଲା। ତ ଏଇଟା ନନଷ୍ଟିକ୍ ନୂଆଟେ ଗୋଟେ ଖୋଲିଲି ପ୍ୟାନ୍, ତ ସେଇଟାର ବସେଇ ଦେଉଛି। ଆଉ ଏକୁ ଯେତେ ପତଳା କୋଟିଂ ଆମେ ବେସନ ଦେବା, ସେତେ ଟେଷ୍ଟି ଲାଗେ ଆକ୍ଚୁଆଲି, କାହିଁକି ନା ବୋଇତାଳୁ ଫୁଲର ଯେଉଁ ଫ୍ଲେଭରଟା ରୁହେ, ନ୍ୟାଚୁରାଲ୍ ଫ୍ଲେଭର। ବହୁତ ଜଣ ମୋଟା ବି କରନ୍ତି, ବଟ୍ କେବେ ବି ପତଳାର ବନେଇକି ଦେଖିବେ, ତା ଫ୍ଲେଭରଟା, ତା ଟେଷ୍ଟଟା ଗୋଟେ ଅଲଗା ଲେଭେଲରେ ଆସେ। ଆଉ ଚାଉଳ ଗୁଣ୍ଡର କରିଲେ ତ ଚାଉଳ ଯେଉଁ ଭେଦେଇକି ବାଟନ୍ତି, ସେମିତି କରିଲେ ଆହୁରି ବଢ଼ିଆ ଟେଷ୍ଟ ଆସେ। ବଟ୍ ମୋର ଏବେ ଅରୁଆ ଚାଉଳ ସରିଯାଇଥିଲା, ମୁଁ ସେ ବେସନ କରିଦେଲି। ଆଉ କ୍ରିସ୍ ଡାଡ଼ିଙ୍କୁ ବେସନରେ ହିଁ ଭଲ ଲାଗେ ଆକ୍ଚୁଆଲି। ତ ମୁଁ କହିଲି ହଉ, ତାଙ୍କୁ ବେସନର କରି। ଆଉ କ୍ରିସ୍ ଡାଡ଼ିଙ୍କର ବରା, ପିଆଜି ଏସବୁ ଜିନିଷ ବହୁତ ପସନ୍ଦ। ତାପରେ ଏଠି ଭର୍ତ୍ତା ପାଇଁ ଆଳୁ ଚପ୍ ସାଇଡ଼୍ର କରିନେଉଥିଲି, ଏପଟରୁ ସେକିକି ସେପଟରୁ, କାହିଁକିନା ସେଇଟା ବହୁତ ସ୍ଲୋ ଫ୍ଲେମ୍ର ସେକିବାର ଅଛି। ତ ଏଠି ଡାଇରେକ୍ଟ ଖୋଲି ନେଉଛି ତାୱାକୁ। ଆଉ ଇଏ ବରା ଫରା ଜିନିଷ କ'ଣ ନା ଗରମ ଗରମ ହିଁ ଟେଷ୍ଟ ଲାଗେ, କାହିଁକି ନା ସମସ୍ତେ ଜାଣିଥିବେ, ବରା ଥଣ୍ଡା ହେଇଗଲେ ତା ଟେଷ୍ଟ ଅଧା କମିଯାଏ ଆଉ ଗରମ ଅବସ୍ଥାରେ ଭଲ ଟେଷ୍ଟ ଲାଗେ। ତାପରେ ମୁଁ ସେଇଆ ବରା ସବୁ କରୁଥିଲି ଆଉ ଏପଟର କ୍ରିସ ଡାଡି ବସିଥିଲେ ଖାଇବେ ବୋଲି। ତ ତାଙ୍କ ପାଇଁ ଦେଖନ୍ତୁ ଭାତ ନେଇ ଆସିଲି ଆଉ ବରା, ଆଳୁ ଭର୍ତ୍ତା ଆଗ ଦେଇଦେଲି। ତାପରେ ତରକାରୀ ବି ଦେଇଦେଲି। ସେଇ ଯେଉଁ ତରକାରୀର ବି ଏତେ ଗ୍ରେଭି ଥିଲା ନାହିଁ, ତ ସେଇଥିପାଇଁ ଗୋଟେ ସେ ଯେଉଁ ପ୍ଲେଟ୍ର ଦେଖନ୍ତୁ।
ଡାଡିଙ୍କ ଖାଇବା ରେଡ଼ି ହେଇଗଲା। ଦେଖିପାରୁଥିବେ, ସେ ସକାଳୁ ଏକାଥରେ ଖାଇ ଦେଇକି ପଳେଇବେ କହିଲେ, ତ ସେଇଥିପାଇଁ ଜଲ୍ଦି ଜଲ୍ଦିର ଏତିକି ହେଇପାରିଲା। କେମିତି ଲାଗୁଛି ଟେଷ୍ଟ, କ୍ରିସ୍ ଡାଡି ଏବେ କହିବେ। କେମିତି ଲାଗୁଛି ମହାରାଜ?
ଭଲ ଲାଗୁଛି, ଆଉ ଟିକେ ଚାହିଁଥିଲେ ଆଉ ଟିକେ ବେଟର ହେଇଥାନ୍ତା।
ଓହୋ, ଆଉ କ'ଣ ବେଟର ହେଇଥାନ୍ତା? ଭେଣ୍ଡିର ଆଳୁ ପଡ଼ିଥାନ୍ତା। ହୁଁ, ସେଇ ଲାଗି ଆଳୁ ଭର୍ତ୍ତା କରିଦେଇଛି ନା।
ଆକ୍ଚୁଆଲି କ୍ରିସ୍ ଡାଡ଼ିର ଭେଣ୍ଡିର ଆଳୁ ପଡ଼ିଥିଲେ ତାଙ୍କୁ ଟେଷ୍ଟ ଲାଗେ। ତ ମୁଁ ଆଳୁ ଆଜି ପକେଇନି, କାହିଁକିନା ଆଳୁ ଭର୍ତ୍ତା କରିଥିଲି, ତ ସେ ସେଇଆକୁ କହୁଥିଲେ। ତାପରେ ଏଠି ଦେଖନ୍ତୁ, ସେ କ୍ରିସ୍କୁ ଟିକେ ଖୋଇ ଦେଉଛନ୍ତି। ତ କ୍ରିସ୍ ଦେଖନ୍ତୁ କେତେ ଆକ୍ଟିଂ କରୁଛୁ, ଟିକେ ଖାଇଦେଉଛି, ଟିକେ ଉଠୁଛି, ଟିକେ ବସୁଛି। ତ ମୁଁ ତା ପାଇଁ ଆସନ ଗୋଟେ ପକେଇଦେଲି। ମୁଁ କହିଲି ଏଇଠି ବସ ବାବା। ସେ ସେଇଠୁ ଏଇ ଦେଖନ୍ତୁ ଆସନଟାକୁ ତା ମନ ମର୍ଜିର ଘୁଞ୍ଚେଇବ ସିଏ। କୁହନା, କ୍ରିସ୍ ଯେତିକି ଆମକୁ ଇଏ କରୁଛି। ତାପରେ ଫୋନ୍ ନେଇଗଲା ତା ଡାଡ଼ିର, ନେଇକି ଦେଖୁଛି। ଆମ ଧନ ତାର ଏପଟର ଫୋନ୍ ଦେଖିବାର ବ୍ୟସ୍ତ ଅଛି। ଆଉ କ୍ରିସ୍ ଡାଡ଼ି ଦେଖନ୍ତୁ, କ୍ରିସ୍କୁ ଟିକେ ଟିକେ ଖୋଇ ଦେଉଛନ୍ତି, ନିଜେ ଖାଉଛନ୍ତି, ତାକୁ ଟିକେ ଖୋଇ ଦେଉଛନ୍ତି। ତ ଆମ ଧନୁକୁ ଖାଅ କହିଲା ବେଳକୁ ଧନ ଖାଉନି। ଆଗରୁ ତା ଡାଡ଼ି ପାଖରେ ଧନ ସବୁବେଳେ ଖାଇବାକୁ ପସନ୍ଦ କରେ, ବଟ୍ ଏବେ ଯାଉଁ ବଡ଼ ହେଉଛନ୍ତି ଛୁଆ, ସେ ଧନ ଦେଖନ୍ତୁ ଖେଳା ଖେଳିର ବ୍ୟସ୍ତ ଅଛି, ସେ ଖାଇବନି, ମନା କରିଦେଲା। ତ ଡାଡ଼ି କ୍ରିସ୍ ତାର ମଝିରେ ମଝିରେ ପଳଉଛି, ଉଠି ଆସୁଛି, ବସୁଛି, ଏଇଆ ସବୁ କାମ କରୁଛି। ତ ଫାଇନାଲି ତାଙ୍କ ଖାଇବା ଯାହା ହଉ, କ୍ରିସ୍କୁ ଟିକେ ଖୋଇଦେଲେ ତା ଡାଡ଼ି, ମୋର ଟିକେ ଟେନସନ୍ କମିଲା। ତ ସେମିତି କେବେ କେବେ ତାଙ୍କ ଖାଇବା ପିଇବା ବୁଝିଲା ବେଳକୁ 11ଟା ହେଇଯାଇଥିଲା। ତ 11ଟା ବେଳକୁ ମୁଁ ସକାଳେ କିଛି ଜଳଖିଆ ଖାଇଥିଲିନି, ଖାଲି ଚା ଟିକେ ପିଇକି ରହିଥିଲି। ତ ଦେଖିପାରୁଥିବେ ମୁଁ କ'ଣ କଲି ନା ବ୍ରେଡ଼୍ ଥିଲା, ଯେଉଁଟାକି ବ୍ରାଉନ୍ ବ୍ରେଡ଼୍ ଡିମାର୍ଟରୁ ଆଣିଥିଲି। ତ ବ୍ରାଉନ୍ ବ୍ରେଡ଼୍କୁ ସେକି ଦେଇକି ତା ମଝିରେ ଆଳୁ ଭର୍ତ୍ତା ପୁରେଇ ଦେଲି। ତ ଟିକେ ବଟର୍ ଥିଲା, ବଟର୍ରେ ସେକିଦେଲି, ହେଇଗଲା ସ୍ୟାଣ୍ଡୱିଚ୍। ତ ମୁଁ ଖାଉଥିଲି, ଧନୁକୁ ଯାଚିଲା ବେଳକୁ ଧନ ଖାଇଲାନି। ତ ମୁଁ କ'ଣ କି ତ ଦୁଇଟା ବନେଇ ଦେଇଥିଲି, ଯେଉଁଟାକି ଡବଲ୍ର ଚାରି ପିସ୍ ବ୍ରେଡ଼୍ ହେଇଗଲାଣି। ଏଇ ଗାଧୁଆଳ ପୁଞ୍ଜା ପୁରା ଫୁଲ୍ ପେଟ ଫୁଲ୍ ହେଇଗଲା। ଆଉ ବିଲିଭ୍ କରିବେନି, ଟେଷ୍ଟ ବି ବହୁତ ସୁନ୍ଦର ହେଇଥିଲା। ଆଉ ୟା ଦେହର ଯେଉଁ କ୍ୟାପ୍ସିକମ୍, ଗାଜର, ବିନ୍ସ ପୁରା ଚୋପ୍ କରିଦେଇକି, ପିଆଜ ଇଏ ସବୁ ଚୋପ୍ କରିଦେଇ ଟିକେ ହାଲକା ଭାଜି ଦେଇକି ଫିଲିଂ ଦେଇଦେଲେ ବି ବହୁତ ସୁନ୍ଦର ଲାଗେ। ତାପରେ ମୋ ଖାଇବା ସରିଲା। ଏଠି ଦେଖନ୍ତୁ, କ୍ରିସ୍ ଯାଉଛି ତା ଡାଡ଼ି ସାଙ୍ଗରେ।
ବାଇ।
ତାପରେ ତା ଡାଡ଼ିଙ୍କ ସାଙ୍ଗ କିଏ କଲ୍ କରିଥିଲେ, ଦେଖନ୍ତୁ ସେ ବସିକି ଫୋନ୍ରେ କଲ୍ରେ କଥା ହେଉଛି। ଆଜିକାଲି ଛୁଆ ବି ଜାଣିଥିବେ। ତ ସିଏ ଡାଡ଼ିକି ଦେବାକୁ କହିଲେ ଯେମିତି, ସାଙ୍ଗେ ସାଙ୍ଗେ ଡାଡ଼ିକି ଦେଇଦେଉଛି, ଦେଖିପାରୁଥିବେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take.